ଅସହାୟ ଦୁଇ ପରିବାରକୁ ଭେଟି ସାହାଯ୍ୟ ଓ ସହଯୋଗର ହାତ ବଢ଼ାଇଲେ ବିଜେପି ବିଧାୟକ ପ୍ରାର୍ଥୀ ଅରିନ୍ଦମ ରାୟ। ସାଲେପୁରର ରାଜନୀତିରେ ଯେତେ ଚର୍ଚ୍ଚା ହେଉଛି, ଗାଁ ଖଟିର ଆଖପାଖରେ ରାଜନୀତି ଆଭାସ ଚର୍ଚ୍ଚା ହେଉଛି। ଘଟଣାରୁ ପ୍ରକାଶ, ଭାରତୀୟ ଜନତା ପାର୍ଟି ବିଳମ୍ବରେ ହେଲେ ବି ସାଲେପୁର ମଇଦାନରେ ଓହ୍ଲାଇଛି ଅଲିଉଡର ସୁପରଷ୍ଟାର ଅରିନ୍ଦମ ରାୟଙ୍କୁ। ନିର୍ବାଚନ ସମୟ ଯେତିକି ପାଖେଇ ଆସୁଛି, ଟାଙ୍ଗୀ ସାଲେପୁରରେ ସେତିକି ଚଳଚଞ୍ଚଳ ହେଉଛନ୍ତି ବିଜେପି ବିଧାୟକ ପ୍ରାର୍ଥୀ ଅରିନ୍ଦମ ରାୟ। ଆଜି ଗୋପୀନାଥପୁର ପଞ୍ଚାୟତ ଗସ୍ତ କରି ସ୍ଥାନୀୟ ମହିଳା, ଚାଷୀ, ଯୁବକ, ଛାତ୍ରମାନଙ୍କ ସହ ମତର ବିନିମୟ କରିଥିଲେ। ସବୁଠୁ ବଡ଼ କଥା ହେଲା, କ୍ୟାମେରା ସାମ୍ନାରେ ଦର୍ଶକମାନଙ୍କ ଅନୁଭୂତି ଅନୁଭବର ଦମ୍ ଦେଖାଉଥିବା ଅଭିନେତା ସ୍ଥାନୀୟ ଗୋପୀନାଥପୁର ପଞ୍ଚାୟତର ଦୁଇ ମୃତ ଯୁବକଙ୍କ ପରିବାରବର୍ଗଙ୍କୁ ଭେଟି ଅମର ଆତ୍ମାର ସଦ୍ଗତି ନିମନ୍ତେ ନୀରବ ପ୍ରାର୍ଥନା କରିବା ସହ ଏହି ଅସମୟରେ ପରିବାରକୁ ଧୈର୍ଯ୍ୟ ରଖିବାକୁ ନିବେଦନ କରିଥିଲେ। ସେ ସମୟରେ ଅଲିଉଡ ଷ୍ଟାର ଅରିନ୍ଦମଙ୍କ ଆଖିରୁ ଲୁହ ଝରିଥିଲା ଏହି ଦୁଇ ପରିବାର ଦାରୁଣ ଦୁଃଖ ଦେଖି। ଗଣମାଧ୍ୟମ ପ୍ରଶ୍ନରେ ଭାବବିହ୍ୱଳ ହୋଇ କହିଥିଲେ, ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀ ମୋ ରାଜନୀତିର ପ୍ରଥମ ପୃଷ୍ଠାକୁ ଯୋଡ଼ିଛି। ମୁଁ ଜଣାଇବାକୁ ଚାହେଁ, ମୋ କୋକେଇ ଏହି ଟାଙ୍ଗୀ ସାଲେପୁର ମାଟିରୁ ଉଠିବା ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ସହିତ ରହିଲି, ରହିଥିବି, ରହିବି ମଧ୍ୟ। ଏହି କାର୍ଯ୍ୟକ୍ରମରେ ଗୋପୀନାଥପୁର ପଞ୍ଚାୟତ ପୂର୍ବତନ ସରପଞ୍ଚ ତଥା ବରିଷ୍ଠ ବିଜେପି ନେତା ଦିଲୀପ ରାଉତ ଯୋଗଦେବା ସହ ଆଗାମୀ ଦିନରେ ଗୋପୀନାଥପୁର ପଞ୍ଚାୟତ ବିଜେପିକୁ ଏକତରଫା ବିଜୟର ବାର୍ତ୍ତା ଦେବ ବୋଲି କହିଥିଲେ। ଏହା ସହିତ ବିଜେପିର କର୍ମକର୍ତ୍ତାମାନଙ୍କ ସହ ଶତାଧିକ କର୍ମୀ ସାମିଲ ଥିଲେ। କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।
ଗୋପୀନାଥପୁର ଅଞ୍ଚଳରେ ଆପଣ ଆସିଥିଲେ ଆଜି ଡୋର୍ କ୍ୟାମ୍ପେନିଂ ସହିତ ଅନେକ ଲୋକ ଯେଉଁ ମୃତାହତ ହୋଇଛନ୍ତି ତାଙ୍କୁ ଆଜି ଆପଣ ଅଶ୍ରୁ ଶ୍ରଦ୍ଧାଞ୍ଜଳି ଯାଇଥିଲେ, ତାଙ୍କ ଘରକୁ ଯାଇଥିଲେ, ସାର୍ କ'ଣ କହିବେ ସେ ବିଷୟରେ?
ମୁଁ ଗୋପୀନାଥପୁର ଏବଂ ଏଇଠି ପ୍ରଧାନପଡ଼ାରେ ଦୁଇ ଜଣଙ୍କ ଘରକୁ ଯାଇଥିଲି, ଯେଉଁମାନେ କି ଭଗବାନଙ୍କର କ'ଣ ବରାଦ ହେଇଥିଲା ଯେ ସେମାନେ ଖୁବ୍ ଅଳ୍ପ ବୟସରେ ସେମାନେ ତାଙ୍କ ପ୍ରାଣ ତ୍ୟାଗ କରିଛନ୍ତି, ଜଣେ ଆକ୍ସିଡେଣ୍ଟରେ ଆଉ ଜଣେ ପାଣିରେ ବୁଡ଼ିକି। ମୁଁ ତାଙ୍କ ଅମର ଆତ୍ମାକୁ ଶ୍ରଦ୍ଧାଞ୍ଜଳି ଜଣାଉଛି ଏବଂ ତାଙ୍କ ପରିବାର ବର୍ଗଙ୍କ ପାଇଁ ପ୍ରାର୍ଥନା କରିବି ଯେ ସେମାନେ ନିଜକୁ ସମ୍ଭାଳିକି ଟିକେ ଧୈର୍ଯ୍ୟ ଧରିକି ରୁହନ୍ତୁ। ଆଉ ଏଇଟା କ୍ୟାମ୍ପେନିଂ ଠିକ୍ ନୁହେଁ, କ୍ୟାମ୍ପେନିଂ ନାହିଁ, ଆମେ ଏଇ ଉଦ୍ଦେଶ୍ୟରେ ହିଁ ଆସିଥିଲୁ। କିନ୍ତୁ ଆମେ ଯେତେବେଳେ ଚାଲିଲୁ ଆମ ସାଙ୍ଗରେ ସମସ୍ତେ ଯୋଡ଼ି ହେଇଗଲେ, ଲୋକ ଯୋଡ଼ି ହେଇଗଲେ, ସେଇଟା ବହୁତ ଖୁସିର କଥା ଏବଂ ଗୋଟେ ଆଶୀର୍ବାଦ ମିଳିଲା ଭଳିଆ ଏବଂ ଲାଗୁଛି ଯେ ନିଶ୍ଚୟ ଆଗାମୀ ଦିନରେ ପରିବର୍ତ୍ତନ ହେବ।
ସାର୍, ଗୁଡ଼ବୟଙ୍କୁ ରାଜ୍ୟ ବିଜେପି ଦେଇଛି ସାଲେପୁର ଟାଙ୍ଗୀର ଗୁରୁ ଦାୟିତ୍ୱ, ଆଉ କେମିତି କ'ଣ ଷ୍ଟ୍ରାଟେଜି ଗୁଡ଼ବୟ ବନାଉଛନ୍ତି ଟାଙ୍ଗୀ ସାଲେପୁର ଲୋକଙ୍କ ଗୁଡ଼ବୁକ୍ରେ ରହିବା ପାଇଁ?
ଷ୍ଟ୍ରାଟେଜି ହେଉଛି ସିଧା ସିମ୍ପଲ୍ କଥା ଯେ ଏଠି 25 ବର୍ଷ ସରକାର ହେଲା ପରେ ବି ବହୁତ ମୌଳିକ ସମସ୍ୟା ଅଛି ଯେଉଁଗୁଡ଼ାକି ହେଇପାରୁନି। ହସ୍ପିଟାଲ, ସ୍କୁଲ, ତାପରେ ପିଇବା ପାଣି ସମସ୍ୟା, ଏମିତି ବହୁତ ଗୁଡ଼ିକ ସମସ୍ୟା ଅଛି। ଆଉ ଯେଉଁଟା ମେଜର କଥା ମୁଁ ଦେଖିବାକୁ ପାଇଲି ଯେ ଏଠି ସମସ୍ତେ ଯାହାକୁ ଭୋଟ ଦେଇଛନ୍ତି ତାଙ୍କୁ କେବେ ଆଉ ଦେଖିବାକୁ ପାଉନାହାନ୍ତି, ତାଙ୍କୁ ଖୋଜୁଛନ୍ତି। ତେଣୁ ଏଇଟା ସବୁ ଜାଗାରେ ଗୋଟେ ଡିମାଣ୍ଡ ରହୁଛି ଯେ ମୋତେ ପଚାରୁଛନ୍ତି ଯେ ଭାଇ ଆମେ ଯାହାକୁ ଭୋଟ ଦେଇଛୁ ସେ ତ ତାଙ୍କୁ ଦେଖିବାକୁ ପାଉନି। ଏବଂ ମୁଁ ଏହା ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ, ମୋ ମିଡ଼ିଆ ଭାଇଙ୍କ ମାଧ୍ୟମରେ କହିବାକୁ ଚାହେଁ ଯେ ମୁଁ ଏଠି ଟାଇମ୍ ପାସ୍ କରିବାକୁ ଆସିନି। ଭଗବାନ ମୋତେ ଏଠି ପଠେଇଛନ୍ତି, ଏଇଟା ମୋ କର୍ମ ମାଟି କରିକି ଏଠି ପଠେଇଛନ୍ତି ଏବଂ ଆଗାମୀ 20-25 ବର୍ଷ ପାଇଁ ଏଇଟା ମୋର କର୍ମ ମାଟି। ମୁଁ ବୁଢ଼ା ହେବା ପର୍ଯ୍ୟନ୍ତ, ମରିବା ପର୍ଯ୍ୟନ୍ତ ମୁଁ ଏଇଠି ରହିବି, ଲୋକଙ୍କ ପାଖରେ ରହିବି ଏବଂ ସମସ୍ତଙ୍କ ସେବା କରିବି।
ସାର୍, ପ୍ରଶ୍ନର ଶେଷ ପର୍ଯ୍ୟାୟରେ ପଚାରିବୁ ଯେ ଆପଣ ଗଣମାଧ୍ୟମକୁ ଆଗରୁ ବିବୃତ୍ତି ଦେଇଥିଲେ ଯେ ଟାଙ୍ଗୀ ସାଲେପୁର ଯେହେତୁ ଆସିଛି ମୁଁ କେବେ ଆପଣମାନଙ୍କୁ ଏକା କରିବିନି ଆଉ ମଇଦାନ ଛାଡ଼ିବିନି। ତେଣୁ ଆମେ ବିଗତ ଦିନରେ ଦେଖିଛୁ ରାଜ୍ୟ ବିଜେପି ଏମିତି ଅନେକ ନେତୃତ୍ୱଙ୍କୁ ପଠାଏ, ଠିକ୍ ନିର୍ବାଚନ ସରିଲା ପରେ ତାଙ୍କୁ ପୁଣି ଫେରେଇ ନିଏ। କେଉଁ ଭରସା ସାର୍ ରଖିବେ ଆପଣଙ୍କ ଉପରେ, ଆପଣ ଯେଉଁ ଭରସା ନେଇକି ସାର୍ ଆସୁଛନ୍ତି?
ଏଇ କଥାର କିଛି ଉତ୍ତର ନାହିଁ, ସେଇଟା ସମୟ କହିବ। ମୁଁ ଯାଇନି ଏ ଜାଗା ଛାଡ଼ିକି, ଭଗବାନ ମୋତେ ଏଠିକି ପଠେଇଛନ୍ତି। ଆଉ ମୁଁ ଯେତେବେଳେ ଆସିଛି ମାନେ ନିଶ୍ଚୟ କିଛି ନା କିଛି କରିକି ଯିବି। ଦେଖନ୍ତୁ, ନିର୍ବାଚନ ଆସିବ ଯିବ, ସେଇଟା କୌଣସି କଥା ନୁହେଁ, କିନ୍ତୁ ମୋର ଏଇ ପ୍ରତିଶ୍ରୁତି ରହିବ ଯେ ମୁଁ ସବୁବେଳେ ପାଇଁ ଏଇ ମାଟିରେ ରହିବି ଏବଂ ଆଗାମୀ ଦିନରେ କିଏ ଜାଣିଲା, ଭଗବାନ ଯଦି ଚାହିଁବେ ମୋର ମୃତ୍ୟୁ ବି ଏଇ ମାଟିରେ ହେବ।
ସାର୍, ଶେଷ ପ୍ରଶ୍ନ ରଖିବୁ, ଆପଣ ଏ ମାଟି ପାଇଁ ଚିହ୍ନା ଚେହେରା ନିଅନ୍ତି, ଓଲିଉଡ଼ର ସୁପରଷ୍ଟାର, ଜଣେ ନେତା ଅଭିନେତା ଆଜି ନେତା ବନୁଛନ୍ତି। ଏ ଟାଙ୍ଗି ସାଲେପୁର ମାଟିକୁ ନେଇକି ଆପଣଙ୍କର କ'ଣ ଆଗାମୀ ଫୋକସ୍ ସାର୍?
ଆଗାମୀ ଫୋକସ୍ ହେଉଛି ଏଇ ତ ମୌଳିକ ସମସ୍ୟା ଗୁଡ଼ା ଦୂର କରିବାକୁ ପଡ଼ିବ। ମୁଁ ଟାଙ୍ଗି ବ୍ଲକରେ ବହୁ ଜାଗାରେ ବୁଲିଲି, ସେଠି ଗୋଟେ ମେଜର ସମସ୍ୟା ରହିଛି ପାଣି ସମସ୍ୟା। ସେଇଟା ପାଇଁ ନିଶ୍ଚୟ କିଛି ନା କିଛି କରାଯିବ। ଗୋଟେ ହସ୍ପିଟାଲରେ ଡକ୍ଟର୍ସ ଏବଂ ହସ୍ପିଟାଲର ଯେଉଁ ଅବସ୍ଥା ରହିଛି, ଫ୍ୟାନ୍ ନାହିଁ, ଗରମରେ ରୋଗୀ ସବୁ ଛଟପଟ ହେଉଛନ୍ତି, ତାଙ୍କ ପାଇଁ ନିହାତି ଭାବରେ ବ୍ୟବସ୍ଥା କରାଯିବ। ଭଲ ଚିକିତ୍ସା ସୁବିଧା ନାହିଁ ଏଠି, ଯାହା ହେଲେ ପଠାଇ ଦେଉଛନ୍ତି, ରେଫର କରିଦେଉଛନ୍ତି SCB ଯା। ତେଣୁ ସାଲେପୁର ମାଟିରେ କେମିତି ଭଲ ହସ୍ପିଟାଲଟେ ହେବ, ଡେଭଲପ୍ ହସ୍ପିଟାଲଟେ ହେବ ଏବଂ ବହୁତ କଥା ଅଭାବ ରହିଛି ଏଠି, ବହୁତ ଜାଗା ପଡ଼ି ରହିଛି, ସ୍ପୋର୍ଟସ୍ ପାଇଁକି ବହୁତ ଅପରଚ୍ୟୁନିଟି ଅଛି ଡେଭଲପମେଣ୍ଟ ପାଇଁ। ତେଣୁ ବିଭିନ୍ନ କଥା ରହିଛି, ଏଗୁଡ଼ା ପାଇଁ ନିଶ୍ଚୟ ମୁଁ ଫୋକସ୍ କରିବି ଆଗାମୀ ଦିନରେ।
ଗୋପୀନାଥପୁରର ପୂର୍ବତନ ସରପଞ୍ଚ।
ସାର୍, କ'ଣ କହିବେ, ବିଜେପି ବିଧାୟକ ପ୍ରାର୍ଥୀ ଅରିନ୍ଦମ ରାୟ ଆଜି ଆପଣଙ୍କ ପଞ୍ଚାୟତରେ ଆସିଥିଲେ, ଅନେକ ଲୋକଙ୍କ ଘରକୁ ଯାଇଥିଲେ ଆଉ ଭାବର ଆଦାନ ପ୍ରଦାନ କରିଥିଲେ, କ'ଣ କହିବେ ବିଜେପି ଯୁବ ନେତା ହିସାବରେ?
ନିଶ୍ଚିତ ଭାବରେ ଆମେ ଖୁସି। ଅଳ୍ପ ଦିନ ଭିତରେ ଆମେ ଜଣେ ଯୁବ ନେତାଙ୍କୁ ପାଇଛୁ ସାଲେପୁରରେ। ଆଜି ଗୋପୀନାଥପୁର ପଞ୍ଚାୟତକୁ ଆସିଥିଲେ, ସେଥିରେ ସମସ୍ତ ଯୁବ ବନ୍ଧୁମାନେ ଏବଂ ପ୍ରଧାନପଡ଼ା ଗୋପୀନାଥପୁର ବହୁତ କର୍ମୀ ଉତ୍ସାହିତ ଅଛନ୍ତି। ଜଣେ ନୂଆ ସାଥୀକି ପାଇକିନି ଆମେ ନିଶ୍ଚିତ ଭାବରେ ଖୁସି, ସମସ୍ତେ ଏକଜୁଟ ହେଇ ଅଛୁ।
ସାର୍, ଆପଣ ପୂର୍ବତନ ସରପଞ୍ଚ, ଏ ରାଜନୀତିକୁ ଅତି ନିକଟରୁ ଏ ମାଟିରୁ ଦେଖିଛନ୍ତି। ଆଗାମୀ 2024ରେ ଗୋପୀନାଥପୁର ମାଟିରୁ ଭାରତୀୟ ଜନତା ପାର୍ଟିର କ'ଣ ଭାଗ୍ୟ ଭବିଷ୍ୟତ ରହିବ ବୋଲି ଆପଣ ଏବେଠୁ ଅନୁମାନ କରୁଛନ୍ତି?
ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କ ମନରେ ଗୋଟେ ପରିବର୍ତ୍ତନର ହାୱା ଆଇଛି। ତାକୁ ଯଦି ସମସ୍ତେ ବୁଝିପାରିବା, ସମସ୍ତେ ସଠିକ୍ ଭାବରେ କର୍ମ କରିବା, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଗୋପୀନାଥପୁର ପଞ୍ଚାୟତରେ ନିଶ୍ଚିତ ଭାବରେ ଲିଡ୍ କରିବ। ଏଇଟା ବିଜେଡ଼ି ପଞ୍ଚାୟତ ଆଗରୁ ଥିଲା, ଧୀରେ ଧୀରେ ପରିବର୍ତ୍ତନ ହେଇଛି। ଏଥର ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଗୋପୀନାଥପୁର ପଞ୍ଚାୟତରେ ନିଶ୍ଚିତ ଅଧିକ ଭୋଟ ପାଇବ।